କଂଗ୍ରେସଠାରୁ 50 ବର୍ଷର ସମ୍ପର୍କ ଭାଙ୍ଗି ଇସ୍ତଫା ଦେଇଥିବା ଭେଟରାନ ନେତା ଗୁଲାମ ନବୀ ଆଜାଦ ଆଜି ଜାମ୍ମୁରେ ଏକ ବଡ଼ ରାଲିକୁ ସମ୍ବୋଧନ କରିବେ। ଏଇଟା ସହ କଂଗ୍ରେସକୁ ବଡ଼ ଝଟକା ଲାଗିପାରେ, କାରଣ ଆଜାଦଙ୍କ ସମର୍ଥନରେ ପାଖାପାଖି 200 କଂଗ୍ରେସ କର୍ମୀ କଂଗ୍ରେସରୁ ଇସ୍ତଫା ଦେବାର ଆଶଙ୍କା କରାଯାଉଛି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ିବା ପରେ ଆଜି ଜାମ୍ମୁରେ ତାଙ୍କର ପ୍ରଥମ ବଡ଼ ରାଲି ହେବ। ଆଜାଦ ଜାମ୍ମୁର ସୈନିକ ଫାର୍ମରେ ଏକ ବଡ଼ ରାଲିକୁ ସମ୍ବୋଧନ କରିବେ। ଅପରପକ୍ଷରେ ଗୁଲାମ ନବୀ ଆଜାଦଙ୍କ ସମର୍ଥନରେ ପ୍ରାୟ 200 କଂଗ୍ରେସ କର୍ମୀ ଇସ୍ତଫା ପତ୍ର ଦାଖଲ କରିବେ ବୋଲି ଜାମ୍ମୁ କାଶ୍ମୀରର ପ୍ରଦେଶ କଂଗ୍ରେସରୁ ଏକ ବଡ଼ ଝଟକା ଲାଗିବାର ଆଶଙ୍କା କରାଯାଉଛି। ଅପରପକ୍ଷେ ଗୁଲାମ ନବୀ ଆଜାଦଙ୍କ ସମର୍ଥନରେ ପ୍ରାୟ 200 କଂଗ୍ରେସ କର୍ମୀ ଇସ୍ତଫା ପତ୍ର ଦାଖଲ କରିବେ ବୋଲି ଜାମ୍ମୁ କାଶ୍ମୀରର ପ୍ରଦେଶ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିବାର ଆଶଙ୍କା କରାଯାଉଛି। ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚାନ୍ଦଙ୍କ ସମେତ ପ୍ରାୟ 12 ଜଣ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ଆଜାଦଙ୍କୁ ସମର୍ଥନ ଜଣାଇ ସାରିଛନ୍ତି। କଂଗ୍ରେସ ସମେତ ଅନ୍ୟ ଦଳର ନେତାମାନେ ମଧ୍ୟ ଗୁଲାମ ନବୀ ଆଜାଦଙ୍କ ରାଲିରେ ଯୋଗଦେଇ ତାଙ୍କୁ ସମର୍ଥନ ଜଣାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।